ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍, ବହୁତ ବେଶୀ ଖୁସି ଲାଗୁଛି କି ଆଜି ମୋର ଫର୍ଷ୍ଟ ମୁଭି ଏଇ ଆକାଶ ତଳେ ରିଲିଜ୍ ହେଉଛି। କାଲିଠୁ ଲୋକଙ୍କ ପାଇଁ ରିଲିଜ୍ ହେଉଛି and we are having this premiere today. ଏମିତି ଲାଗୁଛି 2-3 ବର୍ଷ, 3 ବର୍ଷ ହେଲାଣି ଆମେ ଯେଉଁ କଷ୍ଟ କରୁଥିଲୁ, ଆମେ ଯେଉଁ ଏକ୍ଜାମ୍ସ ପାଇଁ ପ୍ରିପେୟାର କରି କରି ଏକ୍ଜାମ୍ ଦେଇସାରିଛୁ, କାଲି ଲୋକଙ୍କ ପାଖେ ପହଞ୍ଚିବ ଆଣ୍ଡ ତା ରେଜଲ୍ଟ ଆସିବ, ଜଣାପଡ଼ିବ କି ଲୋକଙ୍କ କେମିତି ଲାଗୁଛି। Of course, I'm very, very nervous, but I feel very lucky and blessed କି ବହୁତ ବଡ଼ ଡେବ୍ୟୁ ମୋତେ ମିଳିଛି ନିଜର କରିୟର ଆରମ୍ଭରେ, and I am so very fortunate. Hopefully ଲୋକଙ୍କୁ ୟୁନିକନେସ୍ଟା ଦେଖାଯିବ। ଆମେ ଓଡ଼ିଶାର କଥା ଓଡ଼ିଆ ଲୋକଙ୍କ ପାଇଁ ଆଣିଛୁ ଆଣ୍ଡ ଓଡ଼ିଶାକୁ ଆଉ ଟିକେ ନିଜର ପାଖକୁ ଆଣିଛୁ, ଟାଣିକିରି ନିଜ ପାଖରୁ ଦେଖିବାକୁ ଚେଷ୍ଟା କରିଛୁ। ହୋପଫୁଲି ଲୋକଙ୍କୁ ସେଇଟା ଭଲ ଲାଗିବ। ୱେଲ୍, ଥିଏଟର ଗୋଟେ ଡିଫରେଣ୍ଟ ମିଡ଼ିୟମ୍, ଆର୍ଟ ଫର୍ମ, ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ତାର ଅଛି ଆଣ୍ଡ ଟିଭି ମୁଭିର ଆଉ ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ଅଛି। Both are unique and fun, challenging in their own ways, but ଗୋଟେ କଥା କହିବି କି ନିଜର କାମ ଉପରେ ଆଉ ନିଜ ଉପରେ ଗୋଟେ କନଫିଡେନ୍ସ ଟିକେ ଅଛି କି ମୁଁ ଚେଷ୍ଟା କରିଛି, ମୁଁ 100% ଅନେଷ୍ଟି ସହିତ ଚେଷ୍ଟା କରିଛି। ମେ ବି କିଛି ମାତ୍ରାରେ ସକ୍ସେସଫୁଲ୍ ହେଇଥିବି, ମେ ବି କେଉଁ କେଉଁ ଜାଗାରେ ହେଇପାରିନଥିବି। ଫର୍ଷ୍ଟ ଟାଇମର୍ ହିସାବରେ ବହୁତ ଜିନିଷ ଶିଖିଛି, ବଟ୍ ଆହୁରି ବହୁତ ଜିନିଷ ଶିଖିବା ବାକି ଅଛି। But I think theatre has helped me to hone my craft and ଯେତିକି ସ୍କିଲ୍ସ ଥାଏ ଥିଏଟରରେ ଗୋଟେ ପ୍ରାକ୍ଟିସ୍ ହେଇକିରି ଆହୁରି ଆଗକୁ ଆମେ ଆହୁରି ତାକୁ ଡେଭଲପ୍ କରିପାରୁ। ସୋ ହୋପଫୁଲି ଚେଷ୍ଟାଟା ଲୋକଙ୍କୁ ଭଲ ଲାଗିବ। A big, big thank you to Sabyasachi Satpathy sir, the famous designer, and I'm very grateful କି not just today, time and time ସେ ତାଙ୍କର ଡିଜାଇନ୍ସ ମୋତେ ଦେଇ ଆସିଛନ୍ତି ପିନ୍ଧିବା ପାଇଁ ଆଣ୍ଡ ମୁଭିରେ ବି ତାଙ୍କର ଗୋଟେ ଡିଜାଇନ୍ ମୁଁ ପିନ୍ଧିଛି। And the cherry on the top is କି ତାଙ୍କର ଗୋଟେ ସ୍ପେଶାଲ୍ ଅପିୟରେନ୍ସ ବି ଅଛି ଇନ୍ ଆ ମୁଭି, ଯେଉଁଟା ଲୋକଙ୍କ ପାଇଁ ସରପ୍ରାଇଜ୍ ଅଛି। And I have to tell କି ବହୁତ ବହୁତ ନ୍ୟାଚୁରାଲ୍ ସିଏ। The moment the camera starts and he's such a natural, ସେ ଏତେ ବଢ଼ିଆ କରିଛନ୍ତି। ହୋପଫୁଲି ଲୋକଙ୍କୁ ବହୁତ ଭଲ ଲାଗିବ। ମୋର ରୋଲ୍ଟା ଗୋଟେ 20 ବର୍ଷର ଝିଅର, ଘରୁ ବାହାରିଛି, କନଫ୍ୟୁଜ୍ ଅଛି, ଆମେମାନେ ସମସ୍ତେ ଯେମିତି 20 ବର୍ଷରେ ଥାଉ। ତାର ବାପା ଚାହାନ୍ତି କି ସେ IAS officer ହଉ, but she does not have any plans, but ନିଜ ବାପାଙ୍କୁ ପ୍ରାଉଡ଼୍ ଫିଲ୍ କରିବା ପାଇଁ ସେ ତା ଘରୁ ଏକା ବାହାରି ଯାଇଛି, ଯେଉଁଠୁ ମୁଭିଟି ଆରମ୍ଭ। ସିଏ ସୋଲୋ ଟ୍ରାଭେଲ୍ କରିଛି ଓଡ଼ିଶାରେ। ସୋଲୋ ଟ୍ରାଭେଲ୍ କରିକିରି ସେ ନିଜର ବୁଝିଛି, ନିଜକୁ ପାଇଛି, ପଡ଼ିଛି, ଉଠିଛି, କିନ୍ତୁ କେବେ ବି ରହିନି। ଷ୍ଟୋରିଟା ଗୋଟେ educating, inspiring but also entertaining, and ଏଇଟା ମୋ ପରିକା ଝିଅମାନଙ୍କ, ସବୁ ଝିଅମାନଙ୍କ ପାଇଁ, not just for me, but ସବୁ ଝିଅମାନଙ୍କ ପାଇଁ ଯେଉଁମାନେ କିଛି ଲାଇଫ୍ରେ ଆସ୍ପିରେସନ୍ସ ରଖିଛନ୍ତି ବା କିଛି କରିବାକୁ ଚାହୁଁଛନ୍ତି। This is a beautiful film for all the beautiful ladies and specially dedicated to all the people of Odisha.
ସବୁବେଳେ ଗୋଟେ ମୁଭିର ଗୋଟେ ପ୍ରତ୍ୟେକ କାହାଣୀର ଗୋଟେ ୟୁନିକ୍ ଗୋଲ୍ ଥାଏ, କାହିଁକି ଆମେ ସେ ସିନେମା ବନାଉଛୁ, କାହିଁକି ସେ ସ୍କ୍ରିପ୍ଟ ଉପରେ କାମ କରୁଛୁ। ସୋ ଏଇ ସିନେମାର ସେମିତି କିଛି ଅଲଗା କଥାବସ୍ତୁ ଅଛି, ଅଲଗା ଗୋଲ୍ ଅଛି, ଅଲଗା ଇଣ୍ଟେନସନ୍ରେ ଆମେ ଏଇ ସିନେମାଟି ବନେଇଛୁ। ଆଶା କରୁଛୁ ସେଇ ଇଣ୍ଟେନସନ୍ ଆମର ସଫଳ ହେବ। ୟା ଦେହରେ ଗୁଡ଼ାଏ କଥା ଅଛି। ଗୋଟେ ଝିଅର ଜର୍ଣ୍ଣି ଅଛି, ସେ ଜର୍ଣ୍ଣି ଭିତରେ ଗୋଟେ ପୁଅର ସପୋର୍ଟ କ'ଣ ରହୁଛି ସେଗୁଡ଼ା ଅଛି, ବାପା ମାଆଙ୍କର ଟ୍ରଷ୍ଟ ପିଲାମାନଙ୍କୁ ନେଇକି ଯେ କରିୟର କେଉଁଥିରେ କରିବା ଉଚିତ, କେଉଁଥିରେ ନ କରିବା ଉଚିତ। ସ୍ପେଶିଆଲି ଝିଅମାନେ ଏଇଟାରେ ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି। ପୁଅମାନଙ୍କ ମୁଁ ଓଡ଼ିଶାର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିଲି, ଏବେ ବି କରୁଛି, ସରି। ସୋ ଯେତେବେଳେ କରିୟର କଥା କହୁଛି, ମାନେ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି ମୋଷ୍ଟଲି, ସେଥିପାଇଁ ପାଷ୍ଟ ଟେନ୍ସ କହିଦେଲି। ଘରେ କନଭିନ୍ସ କରିବାକୁ ବହୁତ ଅସୁବିଧା ହେଇଥିଲା, ବଟ୍ ଗ୍ରାଜୁଆଲି ମୋତେ ଏଇଟା ଇଜି ହେଲା। କିନ୍ତୁ ମୁଁ ଫିଲ୍ କରିଛି ମୋର ସାଙ୍ଗମାନେ, କଲିଗ୍ସ ହୁଅନ୍ତୁ, କୋ ଆକ୍ଟ୍ରେସ୍ ହୁଅନ୍ତୁ, ସେମାନଙ୍କ ଲାଇଫ୍ରେ ଯେଉଁମାନେ ଝିଅ ପିଲା ସେମାନଙ୍କୁ ବହୁତ ଅସୁବିଧା ହୁଏ ପ୍ରଫେସନ୍ ବାଛିବାରେ। ଆଜିକାଲି ବହୁତ ପ୍ରଫେସନ୍ ବାହାରିଗଲାଣି ଅଲଗା, କିଏ ବ୍ଲଗିଂ କରୁଛି। ଏବେ ତ ମୁଁ ଇଞ୍ଜିନିୟରିଂ କଲାବେଳେ AI ଗୋଟେ ବ୍ରାଞ୍ଚ ନଥିଲା, ଏବେ AI ଗୋଟେ ବ୍ରାଞ୍ଚ ଆସିଗଲାଣି। ସୋ ଆହୁରି ଅନେକ ଜିନିଷ ଆସିଲାଣି ଯେଉଁଥିରେ କି ପ୍ରଫେସନ୍ କରିହେବ। କିନ୍ତୁ ପ୍ୟାରେଣ୍ଟସ୍ ମାନେ ଗୋଟେ ଜେନେରେସନ୍ରୁ ବିଲଙ୍ଗ କରିଯାଉଛନ୍ତି, ସେମାନେ ସେତିକି ଅପ୍ ଟୁ ଡେଟ୍ ହେଇପାରୁନାହାନ୍ତି। କିଛି ଜଣ ହେଉଛନ୍ତି, ଯେଉଁମାନେ ହେଉଛନ୍ତି ସପୋର୍ଟ କରୁଛନ୍ତି, ଯେଉଁମାନେ ହେଉନାହାନ୍ତି ସେମାନଙ୍କୁ ଟ୍ରଷ୍ଟ କରିବା ଶିଖିବା ଦରକାର ପିଲାମାନଙ୍କ ଉପରେ। ତେଣୁ ଏଇ ସିନେମାଟି ଗୋଟେ ରିଭଲ୍ୟୁସନ୍ ଆଣିବ କିଛି ଜଣଙ୍କ, ମାନେ ସମସ୍ତଙ୍କ ମାଇଣ୍ଡରେ ମାନେ କହିବି, ବଟ୍ ମୋଷ୍ଟଲି ପ୍ୟାରେଣ୍ଟସ୍ମାନଙ୍କ ମ୍ୟାଟର୍ରେ ଏଇଟା ଗୋଟେ ମୋଟିଭେସନ୍ ଆଣିବ। ଏଟ୍ the same time ଯେଉଁ ପିଲାମାନେ କରିୟର ଚୁଜ୍ କରିବାରେ ବାପା ମାଆଙ୍କ ଠାରୁ ବିଫଳ ହେଉଛନ୍ତି, ସେମାନେ ବି ଗୋଟେ ସତ୍ସାହସ ପାଇବେ ଯେ ଆମେ କିଛି ବି କରିୟର ଚୁଜ୍ କରିପାରିବୁ। ବୁଲେଟ୍ ସାଙ୍ଗେ ସାଙ୍ଗେ କାହାଣୀ ଫ୍ଲୋ କରିଛି। ତେଣୁ ଏଥିରେ ଓଡ଼ିଶାର ଗୁଡ଼ାଏ ଜାଗା ଆମେ କଭର୍ କରିଛୁ। ଓଡ଼ିଶା ଗୋଟେ ବହୁତ ହି ଭର୍ଜିନ୍ ଲୋକେସନ୍, ତାକୁ ଆମେ ଦୀର୍ଘ ଅନେକ ବର୍ଷ ଧରି ଏକ୍ସପ୍ଲୋର୍ କରୁଛୁ, ଆଜି କରୁଛୁ, ମୋତେ ଲାଗୁଛି ଆହୁରି ଆଗାମୀ ବର୍ଷ ବର୍ଷ ପର୍ଯ୍ୟନ୍ତ ଏକ୍ସପ୍ଲୋର୍ କରିବୁ। ମାନେ ଏଇଟା ତଥାପି ଅନଏକ୍ସପ୍ଲୋର୍ଡ ହେଇକି ରହିବ। It's a greatness about Odisha. ତାକୁ ଲିଷ୍ଟ କରି କହିବା କଷ୍ଟ ହେଇଯିବ, because ବହୁତ ସାରା ପ୍ଲେସେସ୍ ଅଛି, ବହୁତ ସାରା ପ୍ଲେସେସ୍ ଅଛି। ତେଣୁ ଆପଣ ଏଥିରେ ନେଚର୍ ପାଇବେ, ଟ୍ରାଭେଲ୍ ପାଇବେ, ଗୋଟେ କ୍ୟାରେକ୍ଟରର ଗୋଟେ କାହାଣୀର ଜର୍ଣ୍ଣି ଯେମିତି ପାଇବେ, ଆପଣ ଆକ୍ଚୁଆଲି ବି ଜର୍ଣ୍ଣି ପାଇବେ। ସେଥିରେ କିଛିଟା ଇମୋସନ୍ ତ ଅଛି, ମାନେ ଆଫେକ୍ସନ୍ ଇମୋସନ୍ କିଛି ଅଛି ସତ, କିନ୍ତୁ ମୁଖ୍ୟତଃ ସେଇଟା କଣ୍ଟେଣ୍ଟ ଉପରେ, ମାନେ ଯେଉଁ କଣ୍ଟେଣ୍ଟ ଆମେ ବାଛିଛୁ, ଯେଉଁ ମେସେଜ୍ ଆମେ ସୋସାଇଟିକୁ ଦେବାକୁ ଚାହିଁଛୁ, ସିନେମା ସବୁବେଳେ ଗୋଟେ ମେସେଜ୍ ନେଇକି ଆସିବା କଥା ସୋସାଇଟି ପାଇଁ।
ଯେବେ ବି କିଏ ଗୋଟେ ଆଚିଭ୍ କରେ କିଛି ଲାଇଫ୍ରେ, ଭଲ ଭଲ ନ୍ୟୁଜ୍ ଏଜେନ୍ସିଜ୍ କିମ୍ବା ବଡ଼ ବଡ଼ ଶୋକୁ ସେମାନଙ୍କୁ ଇନଭାଇଟ୍ କରାହୁଏ। ସୋ ଏଇ ଆକାଶ ତଳରେ ମୋର କ୍ୟାରେକ୍ଟର ହେଉଛି ମୁଁ ଗୋଟେ ବଡ଼ ସେଲିବ୍ରିଟି ଶୋ ହୋଷ୍ଟ, ଆଣ୍ଡ ଯେତେବେଳେ ଆମ ପ୍ରୋଟାଗନିଷ୍ଟ ଗୋଟେ ସେଲିବ୍ରିଟି ହେଇଯାଇଛନ୍ତି କିମ୍ବା ଆଚିଭର ହେଇଯାଇଛନ୍ତି, ଆୱାର୍ଡ଼ସ୍ ପାଇଛନ୍ତି, ମୁଁ ତାଙ୍କର ଗୋଟେ ବଢ଼ିଆ ଇଣ୍ଟରଭ୍ୟୁ ନେଉଛି ପର୍ସନାଲ୍ ପ୍ରଫେସନାଲ୍ ଲାଇଫ୍ ଉପରେ। ମୋର ବୋଧହୁଏ 10 ମିନିଟ୍ର ଥିବ, କିନ୍ତୁ ମୋତେ ବହୁତ ଭଲ ଲାଗିଥିଲା, କାହିଁକିନା ଆପଣମାନେ ମୋତେ ଫୁଡ଼୍ ଶୋରେ ଦେଖିଥିବେ କିମ୍ବା ଅନ୍ୟ କେଉଁ ଶୋରେ ଦେଖିଥିବେ, ଏଇଟା ଗୋଟେ ଟକ୍ ଶୋ ଭଳିଆ। ସୋ ମୋତେ ବହୁତ ଭଲ ଲାଗିଥିଲା କାମଟା। ଏଇ ଆକାଶ ତଳେ ପୁରା ସଂସାରଟା ଗୋଟେ ଝିଅର ଜର୍ଣ୍ଣି, ତାର inner journey, inner feeling and ତାର ଚେଞ୍ଜେସ୍ ଯେଉଁ ଆସିଛି ଲାଇଫ୍ରେ, ସେ ଯେଉଁ ଏକ୍ସପ୍ଲୋର୍ କରିକି ନିଜକୁ ସେ ପାଇପାରିଛି। ଯେମିତି ଆମକୁ ପିଲାଦିନେ କୁହାହୁଏ ଏହା ହେବା ଦରକାର, ଡକ୍ଟର ହେବା ଦରକାର, ଇଞ୍ଜିନିୟର, ସେ ନିଜ ଲାଇଫ୍ଟାକୁ ଏକ୍ସପ୍ଲୋର୍ କରିଛି। ସୋ ଏଇ ଆକାଶ ତଳେ ତାର ଜର୍ଣ୍ଣିଟା ବହୁତ ସୁନ୍ଦର and she have achieved what she wanted. ସବୁଠୁ ବଡ଼ କଥା ମୁଁ ଯାହା ଜାଣିଛି ଏ ସିନେମା ବିଷୟରେ, ଓଡ଼ିଶାର କ'ଣ କ'ଣ, ଓଡ଼ିଶାର ବ୍ୟୁଟି, ନ୍ୟାଚୁରାଲ୍ ବ୍ୟୁଟି, ବଢ଼ିଆ ବଢ଼ିଆ ଜାଗା ଦେଖା ହେଇଛି। Cinematography is too good and ଗୀତ ଆପଣ ସମସ୍ତେ ଶୁଣିଥିବେ ଟ୍ରେଲରରେ ଆଉ ଇଏରେ, ବହୁତ ସୁନ୍ଦର ଗୀତ। And hats off to the whole team, ନୂଆ ପୁରୁଣା ମିଶିକି ହେଇଛନ୍ତି। ସମର୍ପିତାର ଏଇଟା ଲଞ୍ଚିଂ, ବହୁତ ବଢ଼ିଆ କାମ ହେଇଛି ଆଣ୍ଡ I M sure କି ଅଡ଼ିଏନ୍ସକୁ ବହୁତ ଭଲ ଲାଗିବ, ନୂଆ ଜନରର ନୂଆ ଟାଇପ୍ର ସିନେମାଟା। ଦେଖନ୍ତୁ, ଆମ କାମ ହେଉଛି ଲୋକଙ୍କୁ ସୁନ୍ଦର ଦେଖେଇବା। ସୋ ମୋତେ କୁହାହେଇଥିଲା ଗୋଟେ ଡ୍ରିମ୍ ସିକ୍ୱେନ୍ସ ପାଇଁ ଦରକାର, ଅର୍ଜେଣ୍ଟଲି ଦରକାର ଥିଲା। ସୋ ମୁଁ ତୁରନ୍ତ ସେଇଟାକୁ ତିଆରି କରିଥିଲି। ଗୋଟେ ଭଲ ଲାଗୁଛି ଦେଖିଲେ, ସିନେମାରେ ନିଶ୍ଚୟ ଭଲ ଲାଗିବ। ତାର କ୍ୟାମେରା, ତାର ଏଡ଼ିଟିଂ, ସବୁର କାମ ଥାଏ। ଗୋଟେ ସିନେମାର ପାର୍ଟ ହେବା ମାନେ ସହଜ କଥା ନୁହଁ। ବହୁତ ଲୋକ ଲାଗିଥାନ୍ତି, ବହୁତ ଲୋକଙ୍କ କରିୟର ଥାଏ, ପରିଶ୍ରମ ଥାଏ। ମୋର ଛୋଟ ଛୋଟ ପାର୍ଟ ଅଛି, ଯେମିତିକି ଡିଜାଇନର କିଛି ଅଛି, ତା ଛଡ଼ା ମୁଁ ବି ନିଜେ ସେଇଥିରେ ଅଛି। ଆଣ୍ଡ ମୋତେ ଭଲ ଲାଗେ ଯେ ଏଇଟା ୟଙ୍ଗ ଲୋକମାନେ ମିଶିକି କରିଛନ୍ତି। ସୋ ସେଇଥିରେ ସମସ୍ତଙ୍କର ମତାମତ ଏକ ହେଇଛି, ତାଙ୍କର ଭିଜନଟା ଅଲଗା ଅଛି, ତାଙ୍କ କ୍ରିଏଟିଭିଟିଟା ଅଲଗା ଅଛି and I am really happy and thrilled କି ଏମିତି ଗୋଟେ ସିନେମା ଗୋଟେ ତିଆରି ହେଇଛି ଆମ ଓଡ଼ିଶାରେ। ମୋ ଡ୍ରିମ୍ ସିକ୍ୱେନ୍ସର ଯେଉଁଟା ମୁଁ ସେଇଟା କରିଛି, ଆଉ କେଉଁଟା କେତେବେଳେ କ'ଣ ପିନ୍ଧିଛି ମୋ ମନେ ବି ନାହିଁ, ବଟ୍ ହଁ, ମୁଁ ଗୋଟେ ଦିନରେ ବନେଇ ଦେଇଥିଲି। ସୋ ଅର୍ଜେନ୍ସିରେ ଯେମିତି ହେଲେ ବି ବନେଇବାକୁ ପଡ଼େ, ସେଥିଲାଗି ସୋ ମ୍ୟାଗି ତିଆରି ହେଇନି 2 ମିନିଟ୍ରେ, ବଟ୍ ଗୋଟେ ଦିନରେ ଡ୍ରେସ୍ଟା ହେଇଛି, କାହିଁକିନା ନିହାତି ଦରକାର ଯେ ଡ୍ରିମ୍ ସିକ୍ୱେନ୍ସ ଡ୍ରିମ୍ ହିଁ ହେବା ଦରକାର। ଆମେ ଆଖି ବନ୍ଦ କଲେ ଡ୍ରିମ୍ ଭାବିଦେଲେ ଧଳା ଭାବୁ, ଟିକେ ସ୍ଲୋ ମୋସନ୍ରେ ଭାବୁ, ଟିକେ କପଡ଼ାଟା ଉଡ଼ୁଥିବ, ରୋମାଣ୍ଟିକ୍ ହେଇଥିବ। ସୋ ଏଇଟା ସେମିତି ହିଁ ହେଇଛି ଆଣ୍ଡ ଆଶା କରେ ସମସ୍ତଙ୍କୁ ଭଲ ଲାଗିବ।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା: ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।